ମଝି ଚିଲିକାରେ ବୁଡ଼ିଲା ଡଙ୍ଗା, 2 ଜଣଙ୍କ ମୃତ୍ୟୁ, 11 ସୁରକ୍ଷିତ ଉଦ୍ଧାର। ସମସ୍ତ ମୃତକ ପୁରୀ ଜିଲ୍ଲାର ସୂଚନା। ଗମ୍ଭାରୀ ଗାଁ ନିକଟରେ ଘଟିଛି ଅଘଟଣ। ଭୋଜି କରି ଫେରିବା ବେଳେ ବୁଡ଼ିଲା ଡଙ୍ଗା। ସେପଟେ ବୁର୍ଲାରେ ଛୁଆକୁ ଧରି କେନାଲକୁ ଡେଇଁଲେ ମହିଳା। ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ। ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି। ସୁଶାସକଙ୍କୁ ଶ୍ରେଷ୍ଠ ସମ୍ମାନ। ଖୁସିରେ ଦିଲ୍ଲୀରୁ ଓଡ଼ିଶା ନବୀନ ନବୀନ। ଜୀବନବ୍ୟାପୀ ସାଧନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କଲା କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ପ୍ରଶଂସାରେ ଶତମୁଖ ପୂର୍ବତନ ପ୍ରଧାନ ବିଚାରପତି। ରାଜ୍ୟବାସୀଙ୍କୁ ପୁରସ୍କାର ସମର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ସଶକ୍ତ ହେଲେ ମୋ ପାଇଁ ହେବ ପ୍ରକୃତ ସମ୍ମାନ। ଆସନ୍ତା ମଙ୍ଗଳବାର ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ବିମାନ ବନ୍ଦରରେ ସିଏମ୍କୁ ସମ୍ବର୍ଦ୍ଧନା ଲାଗି ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜୀବନବ୍ୟାପୀ ସାଧନା ପାଇଁ ଦିଲ୍ଲୀରେ ସମ୍ମାନ ଅବସରରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଯୋଗଦେବେ ଦଳର ଯୁବ, ଛାତ୍ର ଓ ମହିଳା କର୍ମକର୍ତ୍ତା। ଶିଳ୍ପ ଜଗତ ଆକାଶରେ ଲୁହର କଳା ବାଦଲ। ଶେଷ ନିଦ୍ରାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ। ମହାରାଷ୍ଟ୍ର ପାଲଘର ନିକଟରେ କାର ଦୁର୍ଘଟଣାରେ ମୃତ୍ୟୁ। ସମ୍ଭାଳିଥିଲେ ଟାଟା ଏଲକ୍ସି, ଟାଟା ଇଣ୍ଡଷ୍ଟ୍ରିଜ୍, ଟାଟା ଷ୍ଟିଲ୍, ଟାଟା ମୋଟର୍ସ, TCS, Tata ପାୱାରର ଦାୟିତ୍ୱ। 2016ରେ ଛାଡ଼ିଥିଲେ କମ୍ପାନୀ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଦରବୃଦ୍ଧି ବିରୋଧରେ କଂଗ୍ରେସର ହଲ୍ଲା ବୋଲ। କେନ୍ଦ୍ରକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଗରିବଙ୍କ ପକେଟରୁ ନେଇ ସୁଝୁଛନ୍ତି ଧନୀଙ୍କ ଋଣ। ସମାଲୋଚନା କଲେ ମିଳୁଛି ଇଡି, ସିବିଆଇ ଧମକ। ବଢୁଛି ଘୃଣା ଓ ଭୟର ବାତାବରଣ। ଦୁଇ କୋଟିପତିଙ୍କ କଥାରେ ଚାଲୁଛି ଶାସନ। ଏପଟେ କଂଗ୍ରେସ ଉପରେ ବର୍ଷିଲେ ଗୁଲାମ ନବୀ ଆଜାଦ। ଖୁବ୍ ଶୀଘ୍ର ଗଢ଼ିବେ ନୂଆ ଦଳ, ବାଛି ପାରୁନାହାନ୍ତି ନା। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆସ୍ଥା ଭୋଟ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଛତିଶଗଡ଼ ରାୟପୁରରୁ ରାଞ୍ଚିରେ ପହଞ୍ଚିଲେ ମହାଗଠବନ୍ଧନ ବିଧାୟକ। 81 ଆସନ ବିଶିଷ୍ଟ ଗୃହରେ ଅଛନ୍ତି ମେଣ୍ଟର 49 ଓ ବିଜେପିର 26 ବିଧାୟକ। ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ନଜର। ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଜଗରନଟ୍ସ ଚାମ୍ପିୟନ। ଗୋଟିଏ ପଏଣ୍ଟରେ ତେଲୁଗୁ ଯୋଦ୍ଧା ପରାସ୍ତ। ଓଡ଼ିଶାକୁ ମିଳିଲା 46 ପଏଣ୍ଟ, 45 ପଏଣ୍ଟରେ ଅଟକିଲା ତେଲୁଗୁ ଯୋଦ୍ଧା। ଏପଟେ ପାକିସ୍ତାନ ଆଗରେ 182 ରନ୍ର ଟାର୍ଗେଟ। ବିରାଟ କୋହଲିଙ୍କ ସର୍ବାଧିକ 60 ରନ୍। 14 ରନ୍ କରି ବାବର ଆଜମ ଆଉଟ୍।